ମାନେ ବଡ଼ମାନକେ ଜୁହାର, ସାନମାନକେ କିତନେ କିତନେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଆମେ ଏଇଟା ବାହାରି ପଡ଼ିଛୁନ୍ ବଲାଙ୍ଗୀର। ବେଶୀ ଭିଡ଼ିଓ ନି କରିନ ବୋଇଲେ ନି ହରବରରେ ଥିନୁ ଆମେ ଯିବାର। ଆଜ୍ଞା ଯେନ୍ ଚେକଅପ୍ ଲାଗି ନି ଯାଏସନ୍ ପ୍ରତ୍ୟେକ ମାସେ, ଆମେ ଏଇଟା ଯାଉଛୁଁ ଚେକଅପ୍ ଲାଗି। ଏନେ ଟ୍ରେନ୍ ଆସୁଥିଲା ଯେ ଆମେ ଅଟକିଥିନୁ। ଆଉ ସେନେ ମୁଇଁ ହେବା ବେଲେ ଦେଖାମି କେନ୍ କେନ୍ ଜାଗାକେ ଯାଏସୁଁ ଯେ। ଆମେ ଯାଏସୁଁ ଏଇଟା ରୁଗୁଡ଼ିପଡ଼ା ଛକ୍, ଯେନ୍ଟା ନିନିକେ ବି ହେନେ ଦେଖାସୁଁ ଆରୁ ଆଜ୍ଞା ବି ଦେଖି ଆସନ୍। ଏଇଟା ସେନେ ବସିଥିନୁ ଟିକେ ବାଗି ଯେ ମୁଇଁ ଏଇଟା ଭିଡ଼ିଓଟା କରୁଥିନି। ଏଇଟା ଦେଖୁନ୍, ମୁଇଁ ସେ ସାଇଙ୍କର ମନ୍ଦିର ଆପଣମାନଙ୍କୁ ଦର୍ଶନ କରିଦେଉଛି। ଏଇଟା ଦେଖୁନ୍ ଯେ ସାଇର ସେ ଭାଇମାନେ ସବୁ ଅଛନ୍ ଆଉ ସେନେ ଆଜ୍ଞାଙ୍କ ଟେଷ୍ଟ ହଉଥିଲା। ଏଇଟା ଦେଖୁନ୍ ସାଇ ବାବା। ସିଆଡ଼େ ଏଟା ଲାଟ୍ରିନ୍ ବାଥରୁମ୍ ଆର୍ କିଚେନ୍ ରୁମ୍ଟେ ଅଛି, ଯେନ୍ ବାଟେ ନାଇଁ ଅଛି, ସିଆଡ଼େ କେନ୍ତା ଅଛି। ଆଉ ଏଇଟା ମନ୍ଦିରଟା ଦେଖୁନ୍, ଦେଖେଇ ଦଉଛେ ପାଖୁ ଆପଣମାନଙ୍କୁ। କେତେ ସୁନ୍ଦର, ପୁରା ଶାନ୍ତି ଲାଗୁଛି ଏନେ। ସମସ୍ତେ ତାମାନେ ଖାଲି ପଙ୍ଖା ଲାଗିছে, କିନ୍ତୁ ବହୁତ ଥଣ୍ଡା ପୁରା ଲାଗୁଛେ ଜାଗାଟା। ଏଇଟା ଦେଖୁନ୍ ମନ୍ଦିର, ଏନେ ଭଜନ ମାନେ କରସନ୍। ଆଉ ତାମାନେ ତାଙ୍କର ଯେନ୍ ସଂସ୍ଥା ଯେନ୍ ସାଇର ଗୋଟେ ଖୋଲିଛନ୍ ଏଇଟା, ସମସ୍ତଙ୍କୁ ହେଲ୍ପ ମାନେ ବି କରସନ୍। ଏଇଟା ଦେଖୁନ୍, ମନ୍ଦିରଟା ଦେଖେଇ ଦଉଛେ। ଏଇଟା ଦେଖିପାରୁଥିବେ, ବଲାଙ୍ଗୀର ଲେଖା ହେଇଛି ବି। ଏଇଟା ବଲାଙ୍ଗୀରର ସାଇ ମନ୍ଦିର, ରୁଗୁଡ଼ିପଡ଼ାରେ ଯେନ୍ ମନ୍ଦିର ଅଛନ୍, ଏଇଟା ସାଇ ବାବାଙ୍କର ମନ୍ଦିର। ମୁଇଁ ଭିଡ଼ିଓ ନିକା ବିଲକୁଲ ହେଲେ ନି କରିନୁ। ଇଟା ଦେଖୁନ୍ ଆଜ୍ଞା, ନିନି ଆଉ ବାବୁକିରି ନି କେଇନେ କେନ୍ତା ବସିଛନ୍ ଯେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ନିନି ଏଟା ଚୁଡ଼ା ଖାଉଛେ। ଆଜ୍ଞା ଆଉ ବାବୁକିରି ବସିକିରି ନିକା ମୋବାଇଲ ଦେଖୁଛନ୍। ଆର୍ ଏଇଟା ନିନି ଚୁଡ଼ା ଖାଉଥିଲା ବେଲେ ନି ସେ ସକାଲୁ କିଛି ନି ଏତେ ଭୁକେ ବାଟେ କିଛି ନି ଶୋଇ ପଡ଼ିଥିଲା। ବେଲା ବେଲେକେ ହେନେ ହେଟା ଚୁଡ଼ା ଘିନିକିରି କିଛି ନି ମିଲେ ହେନେ ନା, ଫେର୍ ପଛେ ଚାହା ବିସ୍କୁଟ୍ ଦେସନ୍ ଖାଇବାର୍ ଲାଗି, ଆଉ ତାର୍ପରେ ଜୁସ୍ ମାନେ ଦେସନ୍ ପିଇବାର୍ ଲାଗି ବି, ଆଉ ତାପରେ ଅନ୍ନ ବି ଦେସନ୍ ଖାଇବାର୍ ଲାଗି। ଏଇଟା ଦେଖୁନ୍, ଏନେ ମୁଇଁ ନିକା କଥା ହଉଥିନି, ବାକି ନିକା ସାମନେ ସବୁ ସାଇଙ୍କର ସେ ଭଜନ ଲଗେଇଥିଲେ ବେଲା ବେଲକେ ନି ଶୁଭୁଥାଏ ଯେ ମୁଇଁ ମ୍ୟୁଟ୍ କରିଦେଇଥିନି ଏଇଟା। ଏଇଟା ଦେଖୁନ୍, ମୁଇଁ ଆଜ୍ଞାକେ କହୁଥିଲି କି ହାଏ ଟିକେ କରିଦିଅ ବୋଲିକିରି କହୁଥିନି। ଏଇଟା ବାବୁ ନମସ୍କାର କାଣା କାଣା କହୁଥିଲା ବାବୁ। ଆଉ ଇନେ ଆର୍ କିଛି ଭିଡ଼ିଓ ନି କରିନ, ତାପରେ ସିଧା ଘରକେ ଭାଗି ଆସ୍ନୁ। ଆଉ ଏଇଟା ଭିଡ଼ିଓ କରୁଛେ। ଏଇଟା ଟିକେ ବାଗିର୍ ଭିଡ଼ିଓ କଟିଗଲା ଇନୁ। କାଁ ହେଲା କହେମି, ମୁଇଁ ପ୍ରେସର୍ରେ ଏଟା ନିକା ବୁଟ ଡାଲି, ଯେନ୍ ବୁଟ ଡାଲି ଚଟନି ବି, ବୁଟ ଡାଲି ନି ତରକାରୀ ବି କରସନ୍ କେଁ। ଏଇଟା ଦେଖୁନ୍, ତୁନ୍ ଶାଗ୍କେ ସବୁକେ କାଟି ଦେଇଛେ ନା, ବାଇଗଣ, ପୋଟଲ୍, ଆଲୁ, ମାଖନ୍ ସବୁକେ ଏଇଟା କାଟି ଦେଇଛେ। ଆଉ ଏଥିରେ ଲଗାମି ମୁଇଁ। ଆଘ ନିକେ ହେଟା ବୁଟ ଡାଲିକେ ମୁଇଁ ଯୁଡ଼େ ପ୍ରେସର୍ ମାରି ଦେଇ ସାରିନିନ ଆଉ ବନ୍ଦ କରିଦେଇଥିନି ଗ୍ୟାସ୍ଟା। ଟିକେ ଗ୍ୟାସ୍ ତାମାନେ ତାର୍ ଗ୍ୟାସ୍ ଗଲେନି ପ୍ରେସର୍ରୁ, ସେଟା ଖୋଲିକିରି ଫେର୍ ଇ ତୁନ୍ ଶାଗ୍କେ ସବୁକେ ଲଗେଇଦେମି। ଦେଖୁନ୍, ମୁଇଁ ଅଟାକେ ଚିଟକି ଦଉଛେଁ ଆଉ ଘାଏକି ପାଏନ୍ ନି ଦେବି ଅଟା ଚିଟକିଲେ। ଦେଖୁନ୍, ମୁଇଁ ଅଟା ଦେଇଦେନି, ତାପରେ ନୁନ୍ ଟିକେ ଦେଇ ଦେଇକିରି ଦେଖା ଘାଏକି ପାଏନ୍ ନି ଦେଇ ଟିକେ ଟିକେ କରି ପାଏନ୍ ଦେଇ ଦେଇକିରି ଦେଖୁନ୍ କେନ୍ତା ପୁରା ବଢ଼ିଆ ସେ ଚିଟକି ହେଇଯିବା। ଆଉ ଏଠି ସବୁ ତୁନ୍ ଶାଗ୍କେ କାଟିକି ରଖିଦେଇଛେ। ଆଉ କାଣା କହିମି କହୁଥିନି କି ଆମେ ବଲାଙ୍ଗୀରରୁ ଯେନ୍ ନି ଆସ୍ନୁ ଗାଁରେ କିଛି ଭିଡ଼ିଓ ନି କରିନ। ବଲାଙ୍ଗୀରରେ ଆମେ ନିକେ ମୂର୍ତ୍ତି ଆନ୍ନୁ। ମୂର୍ତ୍ତି ବେଲେ ସେ ହନୁମାନ ମୂର୍ତ୍ତି ଯେନ୍ ମାନସିକ କରିଥିନୁ ଆମେ ବସାମୁ ବୋଲିକିରି, ବଏଲେ ସେ ମୂର୍ତ୍ତିଟା କିଣି ଆନ୍ନୁ। ଇଥର ଯାଇକିରି ଘାଏକେ କିଣି ଆନ୍ନୁ। ହେତେ ଦିନୁ କିଣିମୁ କିଣିମୁ ବୋଲି ସବୁନେ ପଚରି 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 କେହେନେ ନି ପାଉଥାଇ। ଲାଷ୍ଟ ବଲାଙ୍ଗୀର ପାଇଗନୁ ବେଲେ ବେଲକେ ଧରି ଆସ୍ନୁ। ଆଉ ଆମେ ମାନସିକ କରିଥିନୁ ଯେ ତାମାନେ ସେ ବାବୁ ଜନମ୍ ବେଲୁ ମାନସିକ କରିଥିନୁ, 5 ବରଷ ହେଲାନ ଦେମୁ ଦେମୁ ବୋଲିକରି ନିକା ବିଲକୁଲ ଦେଇନି ହଉଥାଇ। ତାପରେ ଏଇଟା ଠିକ୍ ଦେମୁ ବୋଲୁଥିନୁ, ବାପା ଖରାପ ହେଲେ ବଲା ବେଲକେ ନି ଆଉ ନି ଦେଇ ହେଲାନ ଯେ ବାପାଙ୍କର ବର୍ଷିକିଆ ଗଲେ ଦେଇଦେମୁ, କାର୍ତ୍ତିକ ଆଡ଼କେ ଯାଇକିରି କାର୍ତ୍ତିକ ମାସ ଆଡ଼େ ବସେଇଦେମୁ ମୂର୍ତ୍ତିଟା। ଆଉ ଦେଖୁନ୍, ଏଇଟା ମୁଇଁ ଅଟାକେ ଚିଟକି ଦେନିନ। ଆଉ ଅଟା ଚିଟକି ସାରିଲା ପରେ ନିକା ତୁନ୍ ଶାଗ୍ ହେତର ଗ୍ୟାସ୍ ବି ଭାଗିଯିବା। ତୁନ୍ ଶାଗ୍ ଯେନ୍ କଟା ହେଇଛେ ନିକା ପନିପରିବା, ହେଟାକେ ଲଗେଇଦେମି ଏଥିରେ। ଆର୍ କାଣା କହେମି କହୁଥିନି, କହେମି କାଁ ଭିଡ଼ିଓ କଲା ବେଲ୍କେ ମୋର୍ ସେ ଡ୍ରାଏ ଫ୍ରୁଟ୍ଟା ଭାଙ୍ଗି ଯାଇଛେ କିନି ବଏଲେ ଭିଡ଼ିଓ କଲା ବେଲ୍କେ ଟିକେ କେତେ ଅସୁବିଧା ହଉଛେ ଭିଡ଼ିଓ କରବାର୍ ଲାଗି। ସେଥିର୍ଲାଗି ଭିଡ଼ିଓ ବି କରିନେବା। ଦେଖୁନ୍, ଗୁଟେ ହାତେ ଧରବେ ଆଉ ଗୁଟେ ହାତେ କରବାର୍ ବେଲ୍କେ ନିକା ଭିଡ଼ ହଉଛେ। ଭିଡ଼ିଓ ବିଲକୁଲ ହେଥିର୍ଲାଗି କରି ବି ନି ହେବାନ। ସେଥିର୍ଲାଗି ସରି, ଦିନେ ଛଡ଼ା ଦିନେ ଭିଡ଼ିଓ ବି ଯାଉଛେ, 2 ଦିନେ 3 ଦିନେ ବି ଘାଏ ଯାଉଛେ। ଏଇଟା ତ ଦେଖୁନ୍, ରବିବାର ଦିନ ଭିଡ଼ିଓ ଏଇଟା। ଆଜିକେ ମଙ୍ଗଳବାର ବୁଧବାର ହେଲାନ ଯାଉଛେ ଭିଡ଼ିଓଟା। ଏଇଟା ଦେଖୁନ୍, ମୁଇଁ ଅଟାକେ ସବୁକେ ଚିଟକି ଦେନିନ। ଆଉ ଦେଖୁନ୍, ଘାଏକେ ପାଏନ୍ ଦେବେ ବୋଲେ ନି ଅଟା ଭଲ୍ ନି ହୁଏ। ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ ପାଏନ୍ ଯେନ୍ ଦେଇକି ଥିନି, କେନ୍ତା ବଢ଼ିଆ ପୁରା ଅଟା ହେଇଛେ। ମୁଇଁ ଏଥିରେ ତେଲ୍ ତୁଲି କିଛି ନି ଦିଏ, ଏନ୍ତା ନ ଢାପିଦେମି, ରୁଟି ପୁରା ବଢ଼ିଆ ସେ ଫୁଲସି। ମୁଇଁ ଆଜି ରୁଟି ବି ଆପଣମାନଙ୍କୁ କରିକି ଦେଖାମି। ଏଇଟା ମୋ ଡିନର୍ ରୁଟି ବି ସେୟାର କରିଦଉଛେ। ଆଉ ଏଇଟା ବଲାଙ୍ଗୀରରୁ ଆସ୍ନୁ ଯେନ୍ତା ନି, ଏଇଟା ଡ୍ୟୁଟି ଚାଲିଛେ, 4 ବଜେ ନିକେ ଆମେ ଆସ୍ନୁ ଏନୁ। ଆଉ ଏଇଟା କାମ କବାର୍ ଚାଲିଛେ ଏନୁ। ଏଇଟା ସନ୍ଧ୍ୟା 6:30 ହେଲାନ, 6:30 7 ବାଜି ହେଲାନ। ବେଲା ବେଲେକେ ନିକେ ଏଇଟାକେ ଦେଖୁନ୍, ମୁଇଁ ଏଟା ଗ୍ୟାସ୍ ଗଲାନ କାଁ ଦେଖ୍ସି, ସବୁକେ ଲଗେଇଦେମା ଚାଲୁନ୍। ଆଉ ଏନ୍ତା ବୁଟ ଡାଲିର ଡାଲମା କରିବେ କିନି ବହୁତ ବହୁତ ପୁରା ଟେଷ୍ଟ ଲାଗ୍ସି। ଜିରା ଗୁଣ୍ଡ ଟିକେ ଭାଜିକିରି ପକେଇଦେବେ, ଦେଖିବେ ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍, ଗ୍ୟାସ୍ ଗଲାନ ଆଉ କେନ୍ତା ହେଇଛେ ଯେ ଦେଖଉଛେ ଆପଣମାନଙ୍କୁ। ମୁଇଁ ଡୁଆଟେ ଆନ୍ସି, ରହୁନ୍, ଡୁଆଟେରେ ଦେଖାମି। ଦେଖୁନ୍, ପୁରା ପୁରା ବଢ଼ିଆ ହେଇଛେ, ଦେଖିପାରୁଥିବେ, ପୁରା ରାହେର୍ ଡାଲ୍ ଭଳିଆ ହେଇଛେ। ମୁଇଁ ଏଥିରେ ପାଏନ୍ ଟିକେ ଦେଇ ଦଉଛେ ଆଉ ଏଇଟାକେ ତୁନ୍ ଶାଗ୍କେ ଫେର୍ ଘାଏ ଲଗେଇଦେମି ଆଉ ଫେର୍ ଯୁଡ଼େ ସିଟି ମାରିଦେମି। ଏନ୍ତା ବୁଟ ଡାଲିର ଡାଲମା କରବେ, ବହୁତ ଭଲ୍ ଲାଗ୍ସି। ରାହେର୍ ଡାଲ୍ର ଆମେ ନି ରାହେର୍ ଡାଲ୍ର ବି ରାହେର୍ ଡାଲ୍ର କର୍ସୁଁ ଆଉ ଇ ବୁଟ ଡାଲିକେ ବି କରିଦେସି ମୁଇଁ ଡାଲମା। ଆଉ ରୁଟି ସାଙ୍ଗେ ଖାଇବେ ତ ବହୁତ ଟେଷ୍ଟ ଲାଗ୍ସି। ଏଇଟା ଦେଖୁନ୍, ସେ ଯେନ୍ ମାଖନ୍, ବାଇଗନ୍ ଆର୍ ଆଲୁ, ପୁଟଲ୍ ସବୁ ଯେନ୍ କାଟିଥିନି ନିକା ସବୁକେ ଲଗେଇ ଦଉଛେ। ତାମାନେ ଡାଲି କମ୍ ହେବା, ପନିପରିବା ଯଦି ଅଧିକା ହେବା ବେଲେ ନିକା ବହୁତ ଭଲ୍ ଲାଗ୍ସି। ଏଥିରେ ଟମାଟର୍ ଗୁଟେ ବି ଦେଇଦେମି, ଦେଖଉଛେ ଆପଣମାନଙ୍କୁ, ଦେଖୁନ୍। ଦେଖୁନ୍, ମୁଇଁ ଏଥିରେ ଟମାଟର୍ ଗୁଟେ ପକେଇଦେନିନ ଆଉ ଏଟାକେ ଢାପିକିରି ମାରିଦେମା ଯୁଡ଼େ ସିଟି। ଦେଖୁନ୍, ଏଟା ମୁଇଁ ଫେର୍ ହେଇଗଲାନ। ଡାଲ୍କେ ପରଝିମି କେନ୍ତା କରି ଯେ ଦେଖଉଛେ ଆପଣମାନଙ୍କୁ ଡାଲମାକେ। ତାମାନେ ଦେଖୁନ୍, ପୁରା ବଢ଼ିଆ ସିଝିକିରି ଅଛି, ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଟମାଟରଟାକେ ବି ବିଲେଇ ଦଉଛେ, ତାମାନେ ମିଶେଇ ଦେମି ସେଥିରେ। ଆଉ ଏଟାକେ ପୁରା ଯେନ୍ତା ନି ବେଲବା, ତାମାନେ ଗୁଟା ଗୁଟା ଏନ୍ତା, ତାମାନେ ଏନ୍ତା ଡାଲିଟା ଫେଡ଼ା ଫେଡ଼ା ହେଇଥିଲେ ଭଲ୍ ଲାଗ୍ସି କିନି। ଏଇଟା ଦେଖୁନ୍, ତେଲ୍ ଦେଇଦେନି ନ, ତାର୍ପରେ ଏଥିରେ ମୁଇଁ ସୋର୍ଷ ଟିକେ ପକେଇଦେମି ଆଉ ଉଇଲ୍ ଗୁଟେ କାଟିକି ରଖିଛେଁ, ତାମାନେ ଛୋଟ ଛୋଟ କରି କାଟିକି ରଖିଛେଁ, ସେଟାକେ ପକେଇଦେମି। ଦେଖୁନ୍, ଏଇଟା ମୁଇଁ ସୋର୍ଷ ଟିକେ ପକେଇଦେନି, ତାପରେ ମିର୍ଚା ଟିକେ ପକେଇଦେନି ନ ଆଉ ଗ୍ୟାସ୍ଟା କମ୍ କରିଦେନି, ତାମାନେ ଝଟ୍ ହେଇଯାଇଥିଲା ତ ହେଥିର୍ଲାଗି ଉଇଲ୍ ଦେଇଦେନି। ଉଇଲ୍କେ ଭାଜିଦେମା ଆଉ ଏଥିରେ ମୁଇଁ ମସଲା ଟିକେ, ବାଟଲା ମସଲା ଯେନି ରଖିଥିସି ସବୁ, ଅଦା, ଲେସୁନ୍, ଜିରା, ସେ ତାମାନେ ଧନିଆ ଟିକେ ବାଗିର୍ ପକେଇ ଦେଇଥିସି, ଉଇଲ୍ ସବୁ ମିର୍ଚାକେ ସବୁକେ ବାଟିକି ଯେନ୍ ପେଷ୍ଟ ନି ରଖିଥିସି ଫ୍ରିଜ୍ରେ, ସେଥିରୁ ଟିକେ ବାଗି ଏଥିରେ ଦେଇଦେମି, ଭଲ୍ ଲାଗ୍ବା। ତାମାନେ ଦେଖାଉଛି ଆପଣମାନଙ୍କୁ, ଦେଖୁନ୍, ପୁରା ମସଲା ଟିକେ ଦେଇଦେନି। ତାର୍ପରେ ଏଥିରେ ମୁଇଁ ଏଟାକେ ଟିକେ ଭାଜିଦେମା, ତାମାନେ କଞ୍ଚା ମସଲାର ଯେନ୍ କଞ୍ଚା ବାସ୍ନା ଟିକେ ନିକା ଭାଗଲେ ଭଲ୍ ଲାଗ୍ବା। ତରକାରୀ ହଉ କି ଡାଲମା ହଉ, ଯେନ୍ ସେଥିରେ ବି ଦେବେ। ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ କରି ଭାଜି ଦଉଛେଁ ଆଉ ତାର୍ପରେ ଏଥିରେ ମୁଇଁ ଯେନ୍ ଡାଲିକେ ନି ରଖିଛେଁ ସେଟାକେ ଏଥିରେ ରୁକିଦେମି ପ୍ରେସର୍ରୁ। ମୋର୍ ଡାଲମା ହେଇଗଲା। ଆର୍ ତାପରେ ଜିରା ଟିକେ ଭାଜିକିରି ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ ବି। ଏଇଟା ଦେଖୁନ୍, ଡାଲିକେ ସବୁକେ ରୁକିଦେନିନ। ଭିଡ଼ିଓଟା ଲମ୍ବା ହେଇଯିବା, ସେଥିର୍ଲାଗି ସ୍ପିଡ଼୍ କରିଦେଇଛେଁ। ଆଉ ଏଇଟା ଦେଖି ନଉନ୍, ପୁରା ଡାଲିକେ ରୁକିଦେନି, ଏଥିରେ ପରଝିନା ହେଇଗଲା। ତାପରେ ଏଥିରେ ଜିରା ଗୁଣ୍ଡ ଟିକେ ଭାଜିକିରି ନି ଚୁରିକିରି ପକେଇଦେମା। ଡାଲମାଟା ମୋର୍ ରେଡ଼ି ହେଇଗଲାନ। ଏଇଟା ମୁଇଁ ଭିଡ଼ିଓଟା ପୁରା ସ୍ପିଡ଼୍ କରିଦେଇଥିନି। ଆର୍ ଡାଲମା ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି କହିବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଏଇଟା ଦେଖୁନ୍, ଡାଲମା ହେଇସାରିଲା ପରେ ମୁଇଁ ଏଇଟା ଯେନ୍ ଜିରା ଗୁଣ୍ଡ ନି ଦେଇନ, ସେ ଗରମ ମସଲା ଗୁଣ୍ଡ ଥିଲା ଯେ ତାର୍ ଉପରେ ଟିକେ ବାଗିର୍ ପକେଇଦେନି। ତାରପରେ ଏଇଟା ମୁଇଁ ରୁଟି କରି ବସିନିନ। ଦେଖୁନ୍, ଏଇଟା ଟାଇମ୍ ହେଇଥିଲାନ 9:30। ରୁଟି କରିଦେଇକିରି ବସିଥିମି, ଯେତେବେଲେ ଘରେ ଆଜ୍ଞା ଘରେ ଆସିବେ ଖାଇବେ ନ କହିନି, ନିହେଲେ ଆଜ୍ଞା ଆସିଲେ କିରି ମୁଇଁ ଚାର୍ ପଟ ରୁଟି ଏଇଟା ଟିକେ ଅଧିକା କରବାକେ ପଡ଼ୁଛେ, ସେ ବବି ଖାଇବା ଆଗରୁ, ସେ ଆଗ ଦୁଇଟା ଖାଇସି, ତାର୍ ଲାଗି ଆଗ ଦୁଇଟା କରିଦେସି। ଏଇଟା ଦେଖୁନ୍, ମୁଇଁ ରୁଟିକେ ବେଲି ଦଉଛେ। ରୁଟିଟା ବେଲଲା ବେଲକେ ନିକା ପୁରା ଉଶ୍ୱାସେ ବେଲବେ, ଦେଖିବେ ରୁଟି ପୁରା ବହୁତ ଫୁଲସି। ଆର୍ ପୁରା ଜାକିକିରି ରୁଟିଟା ବେଲବେ ବେଲେ ନିକା ବିଲକୁଲ ନି ଫୁଲେ ରୁଟି। ଏଇଟା ଦେଖୁନ୍, ପୁରା ଉଶ୍ୱାସେ ମୁଇଁ ଏଇଟା ଉପରେ ଉପରେ ଖାଲି ଧରିଥିସି ବାଡ଼ିଟା ଆଉ ବେଲୁଥିସି।
ଛୋଟ ଭିଡ଼ିଓ ହେ, ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ ଯେ ସିଓର କମେଣ୍ଟ କରିକି କହିବେ। ଭଲ୍ ଲାଗଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ। ଦେଖୁନ୍, ମୁଇଁ ରୁଟିଟା ଏଇଟା ମୁଇଁ ଘାଏକେ ନି ପାଞ୍ଚ ପଟ ସାତ ପଟ ଲଖନ୍ କରିଦେସି, ଆଉ ଏନ୍ତା ଦୁଇ ଦୁଇ ପଟ ଖେଳିଲେ ମୋତେ ଭଲ୍ ନି ଲାଗେ। ଘାଏକେ ପାଞ୍ଚ ପଟ ସାତ ପଟ ଲଖନ୍ କରିଦେଲେ ନି ଘାଏକେ ତତେ ଦେବ, ଆର୍ ତାୱା କାଢ଼ୁଥ ବସଉଥ, କାଢ଼ୁଥ ବସଉଥ, ମୋତେ ବିତବିତା ଲାଗିଯାଏସି ପୁରା। ଏଇଟା ଦେଖୁନ୍, ମୁଇଁ ସବୁ ରୁଟିକେ କରିଦଉଛେନ। କେନ୍ତା ବଢ଼ିଆ ପୁରା ଫୁଲୁଛେ ରୁଟି ବି ଦେଖାଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ମୁଇଁ ଅଧା ଅଧା ବେଲୁଛେ। ଏଇଟା ହଟକେସ୍ ଧରି ଆନିନ। ହଟକେସ୍ ଭିତରେ ନି ଜାଣା ହେଲେ ପ୍ଲେଟ୍ କି ଜାଣାଟେ ହେଲେ ଦେବେ ବେଲେ ରୁଟି ପୁରା ଯେନ୍ତା ହେନ୍ତା ନଥିବା, ନି ହେଲେ ଆର୍ ଖାଲି ହଟକେସ୍ରେ ରଖିଦେବେ ବେଲେ ତାର୍ ପାଣି ମାନେ ତାମାନେ ପାଣି ନିଝିଡ଼ିକିରି ଗରମର ବାମ୍ଫ ଯେନ୍ଟା ସେଟା ତଲ ରୁଟିଟା ବୁତରି ଯାଏସି। ଏଇଟା ଦେଖୁନ୍, ଏଇଟା ମୁଇଁ ଫାଷ୍ଟ କରି ଯେନ୍ ରୁଟିଟା ନି କରି ଏଇଟା ହେବା ସେ ପପିକେ ଦେମି ହେ ରୁଟି, ହେଥିଲାଗି ଅଲଗା ଥୋଇଦେନି ଫେରି। ଆଉ ଏଇଟା ରୁଟିକେ ଦେଖୁନ୍, କେନ୍ତା ପୁରା ବଢ଼ିଆ ଫୁଲୁଛେ ବି ଦେଖୁନ୍। ମୁଇଁ ଏନ୍ତା ହେଥିଲାଗି ଘାଏକେ ସାତଟା ଆଠଟା କରିଦେସି ଆଉ ଘାଏକେ ଦେଇକି ଥୋଇଦେସି ନ। ଏଇଟା ଦେଖୁନ୍, ହଟକେସ୍ରେ ପ୍ଲେଟ୍ଟେ ତଲେ ଦେଇଦେବେ ବେଲେ ନିକା ବଢ଼ିଆ ଆସି ରୁଟି। ଏଇନା ଆମେ ଭିଡ଼ିଓଟା ଏଣ୍ଡ କରୁଛେଁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଏଇନା ରଖୁଛେଁ, କାଲି ସକାଳୁ ଫେର୍ ନୂଆ ଭିଡ଼ିଓଟେ ନେଇକି ଆସ୍ମି। ସେତେବେଲେ ତକ୍ ବାଏ ବାଏ।